ଭଗବତେ ବାସୁଦେବାୟ। ଆଜି ଆପଣମାନଙ୍କ ସମ୍ମୁଖରେ ଏଭଳିଆ ଗୋଟେ ଅଜଣା ନାଁର ଆଲୋଚନା କରିବି, ରକ୍ଷକା ଓ ତିଳୋତମା ଉପାଖ୍ୟାନ। ରକ୍ଷକା ବିଷୟରେ ଆମେ ପ୍ରାୟ କେହି ଜାଣୁନା। ତାଙ୍କର ଗୋଟେ ମାହାତ୍ମ୍ୟ ସୁନ୍ଦର ଭାବରେ ମୁଁ ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି, କାହିଁକି ଏହି ପୁରାଣ ଶାସ୍ତ୍ର ବିଷୟରେ ଆମକୁ ଜାଣିବାର ବହୁତ ଅଧିକାର ରହିଛି ଏବଂ ଏହା ଯଦି ଆମେ ଜାଣୁ ପୁଙ୍ଖାନୁପୁଙ୍ଖ ଭାବରେ, ଦିନେ ନା ଦିନେ ଆମ ଜୀବନ ଚରିତ୍ରରେ କାମରେ ଲାଗିବ। ତେଣୁ ରକ୍ଷକା କିଏ, ତିଳୋତମାର ଉପାଖ୍ୟାନରେ ଏଇଟା ବର୍ଣ୍ଣିତ ଅଛି। ମାଘ ମହାତ୍ମ୍ୟ ଅନୁସାରେ ସେହି ବିଧବାଙ୍କର ନାଁ ହେଉଛି ରକ୍ଷକା। ସତ୍ୟଯୁଗର କଥା। ଏକ ଧାର୍ମିକ ଦ୍ୱିଜ ପରିବାରରେ ତାଙ୍କର ଜନ୍ମ ହେଇଥିଲା। ବିବାହ ବୟସ ହେବାରୁ ପିତାମାତା ତାଙ୍କୁ ଜଣେ ଉତ୍ତମ ବ୍ରାହ୍ମଣ ଯୁବକଙ୍କୁ ବିବାହ କରେଇଥିଲେ। କାହାକୁ? ରକ୍ଷକାଙ୍କୁ। ବ୍ରାହ୍ମଣ ଯୁବକଙ୍କୁ ବିବାହ ଦେଲା ପରେ କିନ୍ତୁ ତାଙ୍କର ଏଭଳିଆ ଗୋଟେ ଦୁର୍ଭାଗ୍ୟ ହେଇଗଲା, ତାଙ୍କ ସ୍ୱାମୀଙ୍କର ବିୟୋଗ ହେଲା ବା ମୃତ୍ୟୁ ହେଇଗଲା ଏବଂ ରକ୍ଷକା ବିଧବା ହୋଇଗଲେ। ପରେ ପରେ ତାଙ୍କ ପିତାମାଙ୍କର ବି ବିୟୋଗ ହେଇଗଲା। ଏହା ଫଳରେ ସଂସାର ପ୍ରତି ରକ୍ଷକାଙ୍କର ବୈରାଗ୍ୟ ଆସିଲା। ସେ ନିଜର ସମସ୍ତ ସମ୍ପତ୍ତି ଦାନ କରିଦେଇ ନର୍ମଦା ନଦୀ ତଟକୁ ଚାଲିଗଲେ ଏବଂ ସେଠାରେ ଆଶ୍ରମ କରି ରହିଲେ। ମାଘ ମକର ମାସରେ ପ୍ରତିଦିନ ପ୍ରାତଃ ସ୍ନାନ କଲେ। ସେଠାରେ ଥିବା ଭୃଗୁ ମୁନିଙ୍କ ଆଶ୍ରମକୁ ଯାଇ ମୁନିଙ୍କର ସେବା ମଧ୍ୟ କରୁଥିଲେ। ଦୀର୍ଘ 60 ବର୍ଷ ବିତିଗଲା। ରକ୍ଷକାଙ୍କର ଶେଷକାଳ ଉପସ୍ଥିତ ହେବାରୁ ବିଷ୍ଣୁଦୂତମାନେ ଆସି ତାଙ୍କୁ ସମ୍ମାନ ସହ ବୈକୁଣ୍ଠପୁରକୁ ଘେନି ଗଲେ। ବିଷ୍ଣୁ ତାଙ୍କୁ ନିଜ ପାଖରେ ରଖିଲେ। ସେ ସେଠାରେ 4 ସହସ୍ର ଯୁଗ ରହିଲେ। ଇତିମଧ୍ୟରେ ମର୍ତ୍ତ୍ୟଲୋକରେ ସିନ୍ଧୁ ଓ ଉପସିନ୍ଧୁ ନାମକ ଅସୁର ଦୁଇ ଭାଇ ବହୁତ ଉତ୍ପାତ କଲେ। ସେମାନଙ୍କର ଉପଦ୍ରବରେ ସ୍ୱର୍ଗପୁର ମଧ୍ୟ ଥରହର ହେଲା। ଫଳରେ ବ୍ରହ୍ମାଙ୍କ ସହ ଦେବଗଣ ଯାଇ ପ୍ରତିକାର ନିମନ୍ତେ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ବିଷ୍ଣୁ କହିଲେ, ସିନ୍ଧୁ ଉପସିନ୍ଧୁ ଶିବଙ୍କ ଠାରୁ ବର ପାଇଛନ୍ତି। ସେଇ ବର ଅନୁସାରେ ଦୁଇ ଭାଇ ନିଜେ ମରାମରି ହୋଇ ନ ମଲେ ତାଙ୍କୁ ଆଉ କେହି ମାରିପାରିବେ ନାହିଁ। ତେଣୁ ଅସୁରଙ୍କ ନିଧନ ପାଇଁ ବିଷ୍ଣୁ ରକ୍ଷକାଙ୍କୁ ମର୍ତ୍ତ୍ୟକୁ ପଠାଇଲେ। ସେ ଜଣେ ଅପରୂପା ସୁନ୍ଦରୀ ରୂପେ ମର୍ତ୍ତ୍ୟରେ ଅବତୀର୍ଣ୍ଣ ହେଲେ। ଦୁଇ ଭାଇ ତାଙ୍କୁ ଦେଖି ବିବାହ କରିବାକୁ ବିବାଦ କରିବାରୁ ସେ କହିଲେ, ଦୁହେଁ ଯୁଦ୍ଧ କର, ଯେ ଜିତିବ ମୁଁ ତାକୁ ବିବାହ କରିବି। ଏଇ କଥାଟି ରକ୍ଷକ କହିଲେ। ତହୁଁ ଦୁହେଁ ଯୁଦ୍ଧ କରି ପରସ୍ପର ଗଦାଘାତରେ ମଲେ। ସେହି ଦେବ କାର୍ଯ୍ୟ କରିଥିବାରୁ ତିଳୋତମା ଅପ୍ସରୀ ରୂପେ ଦେବତନୁ ଧରି ଚିରକାଳ ସ୍ୱର୍ଗଲୋକରେ ରହିଲେ। ଦେଖନ୍ତୁ, ବିଷ୍ଣୁ କିଭଳି ରକ୍ଷକାକୁ ଉଦ୍ଧାର କଲେ। କେତେ 4 ସହସ୍ର ଯୁଗ ରହି ସାରିଲା ପରେ ଏଭଳିଆ ଗୋଟେ ଦିନ ଆସିଲା, ଯାହା ରକ୍ଷକାଙ୍କର ଆବଶ୍ୟକତା ପଡ଼ିଲା ଏବଂ ରକ୍ଷକା ତାକୁ ଠିକ୍ ଭାବରେ ଲିଭେଇଥିବାରୁ ସେ ଜଣେ ସ୍ୱର୍ଗର ଅପସରୀ ହେଇଥିଲେ ସେଇ ବିଧବାରୁ। ଏଇ ଆଲୋଚନାଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ କରି କମେଣ୍ଟ ବକ୍ସରେ କହିବେ। ଓଁ ଭଗବତେ ବାସୁଦେବାୟ ନମଃ।